Hello friend, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ପ୍ରାୟ 50ଟି ଓଡ଼ିଆ ବ୍ୟାକରଣ କରିବା। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯଦି 50ଟି ଓଡ଼ିଆ ବ୍ୟାକରଣ କରୁଛନ୍ତି, ଜାଣିପାରିବେ ଏକ୍ଜାମରେ, ଏଏସ୍ଓ ଏକ୍ଜାମରେ ଏଇଭଳି ଟାଇପର କୋଶ୍ଚିନ୍ ଆସିବ। ଓକେ ଫ୍ରେଣ୍ଡସ୍, ତ ବ୍ୟାକରଣ ଖାଲି ପଢ଼ିଲେ ବି ହେବନି, ଆପଣ ଯଦି କିଛିଟା ପ୍ରାକ୍ଟିସ୍ କରିବେ ତ ଆପଣ ବହୁତ ସାରା ଫାଇଦା ହେବ ଏକ୍ଜାମରେ। ଓକେ, ତ ଫ୍ରେଣ୍ଡ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଓକେ, ତ ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆପଣଙ୍କର କେତେଟା ଠିକ୍ ହେଲା। ଓକେ, ତାପରେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ରହିଛି? ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ ଅର୍ଦ୍ଧସମ୍ବୃତ ସ୍ୱରଧ୍ୱନିକୁ ନିର୍ଣ୍ଣୟ କର। ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ ଅର୍ଦ୍ଧସମ୍ବୃତ ସ୍ୱରଧ୍ୱନିକୁ ନିର୍ଣ୍ଣୟ କର। ଫ୍ରେଣ୍ଡ ଦେଖନ୍ତୁ, ଯେହେତୁ 50ଟା କ୍ୱେଶ୍ଚିନ୍ କରିବାକୁ ହେବ, ତ ମୁଁ ଗୋଟେ ଜଲ୍ଦିରେ ମୁଁ କହିବି। ଓକେ, ତ ଫ୍ରେଣ୍ଡ ସେ ଅନୁସାରେ ଆପଣଙ୍କୁ ଆଡଜଷ୍ଟ କରିବାକୁ ପଡ଼ିବ। ଓକେ, ତ ଅର୍ଦ୍ଧସମ୍ବୃତ ସ୍ୱରଧ୍ୱନି କେଉଁଠି ନା ଓ। ଓ ହେଉଛି ଅର୍ଦ୍ଧସମ୍ବୃତ ସ୍ୱରଧ୍ୱନି। ଓକେ, ତ ସେଇଭଳିଆ ଚାଲନ୍ତୁ ଆମେ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଉ ଗୋଟିଏ କେଉଁ ଧ୍ୱନି ସୂଚାଅ? ଉ ଗୋଟିଏ କେଉଁ ଧ୍ୱନି ସୂଚାଅ? ଉ ଗୋଟିଏ ଦେଖନ୍ତୁ, ଆ ଭିତରେ ଅପସନ ଖୋଜନ୍ତୁ। ଉ ଗୋଟିଏ ସମ୍ବୃତ ଧ୍ୱନି। ଓକେ, ଉ ଗୋଟିଏ କେଉଁ ଧ୍ୱନି? ଉ ଗୋଟିଏ ସମ୍ବୃତ ଧ୍ୱନି। ଫ୍ରେଣ୍ଡସ୍, ଆପଣଙ୍କୁ ଦେଖିବାକୁ ହବ ଆପଣଙ୍କର କେତେଟା ଠିକ ହେଉଛି। ଓକେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ କଣ ଅଛି? ବ ବର୍ଣ୍ଣଟି କେଉଁ ବର୍ଗର ସୂଚାଅ? ବ ବର୍ଣ୍ଣଟି କେଉଁ ବର୍ଗର ସୂଚାଅ? ଓକେ, ତ ବ ବର୍ଗଟି କେଉଁ ବର୍ଣ୍ଣର ନା ପ ବର୍ଗର। ଦେଖନ୍ତୁ, ପ ବର୍ଗର କିଏ କିଏ? ପ, ଫ, ବ, ଭ। ଓକେ, ପ, ଫ, ବ, ଭ, ଏସବୁ ପ ବର୍ଗର ବର୍ଣ୍ଣ। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ସେଇଭଳି ଆମର 4 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରୁ କେଉଁଟି ଶୁଦ୍ଧ ସ୍ୱରବର୍ଣ୍ଣ ନିର୍ଣ୍ଣୟ କର। ଓକେ, ତ ଦେଖନ୍ତୁ, 4 ନମ୍ବର ରାଇଟ୍ ଆନ୍ସର କଣ ରହିଛି? ତ 4 ନମ୍ବର ରାଇଟ୍ ଆନ୍ସର ରହିଛି ଆମର ଇ। ଓକେ, ଇ ଗୋଟିଏ ଶୁଦ୍ଧ ସ୍ୱରବର୍ଣ୍ଣ ଅଟେ। 5 ନମ୍ବର, ଜ୍ଞ ଗୋଟିଏ କେଉଁ ଧ୍ୱନି ସୂଚାଅ? ଜ୍ଞ ଗୋଟିଏ କେଉଁ ଧ୍ୱନି ସୂଚାଅ? ଓକେ, ତ ଆମର ରାଇଟ୍ ଆନ୍ସର ରହିଛି 5 ନମ୍ବର ଅର୍ଦ୍ଧସ୍ୱର। ଓକେ, ଜ୍ଞ ଗୋଟିଏ ଅର୍ଦ୍ଧସ୍ୱର ଧ୍ୱନି ଅଟେ, ପାର୍ଶ୍ୱିକ ଧ୍ୱନି ନୁହଁ। ଓକେ, 6 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। ମ ଗୋଟିଏ କେଉଁ ବର୍ଗ ସୂଚାଅ? ମ ଗୋଟିଏ କେଉଁ ବର୍ଗ ସୂଚାଅ? ଓକେ, ମ ଗୋଟିଏ ନାସିକ୍ୟ ବର୍ଣ୍ଣ। ଓକେ, ମ ଗୋଟିଏ ନାସିକ୍ୟ ବର୍ଣ୍ଣ। କେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ? ଉକ୍ତ ବର୍ଣ୍ଣ ଗୁଡ଼ିକ କଣ କୁହାଯାଏ? ଓକେ, ତାପରେ ଦେଖନ୍ତୁ, ଏହାର ଅପସନ ଅଧେ ଦେଖାଯାଉନି। ତାପରେ ଟିକେ ତ ଫ୍ରେଣ୍ଡ ଦେଖନ୍ତୁ, ଏଟା ହେଲା ଘ ରହିଲା, ଏପଟେ ଘ ରହିଲା। ଓକେ, ତ ଆମର ଏହାର ରାଇଟ୍ ଆନ୍ସର ରହିଛି କଣ? ଆମର ରାଇଟ୍ ଆନ୍ସର ରହିଛି ଗ। ଓକେ, ଯୋଉଟା କି ରହିଛି ଅଯୋଗବାହ। ଓକେ, ଅଯୋଗବାହ ବର୍ଣ୍ଣ ହେଉଛି। ଓକେ, ତ ଚାଲନ୍ତୁ ଆମେ 8 ନମ୍ବର କ୍ୱେଶ୍ଚିନ୍ କି ଯିବା। ଛ ଝ କେଉଁ ବ୍ୟଞ୍ଜନ ବର୍ଣ୍ଣ ନିର୍ଣ୍ଣୟ କର? ଛ ଛ କେଉଁ ବ୍ୟଞ୍ଜନ ବର୍ଣ୍ଣ ନିର୍ଣ୍ଣୟ କର? ତ ରାଇଟ୍ ଆନ୍ସର ରହିଛି ମହାପ୍ରାଣ। ଓକେ, ମହାପ୍ରାଣ। ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ ସଂଘର୍ଷ ବ୍ୟଞ୍ଜନ ବର୍ଣ୍ଣକୁ ନିର୍ଣ୍ଣୟ କର। ଓକେ, ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ ସେ କହୁଛି ସଂଘର୍ଷ ବ୍ୟଞ୍ଜନ ବର୍ଣ୍ଣକୁ ନିର୍ଣ୍ଣୟ କର। ଓକେ, ତ ରାଇଟ୍ ଆନ୍ସର ରହିଛି ଏହାର ନ। ଓକେ, ନ ହେଉଛି ସଂଘର୍ଷ ବ୍ୟଞ୍ଜନ ବର୍ଣ୍ଣ। ଚାଲନ୍ତୁ 10 ନମ୍ବର କ୍ୱେଶ୍ଚିନ୍ କି ଯିବା। ନିମ୍ନୋକ୍ତ ବର୍ଣ୍ଣମାନଙ୍କ ମଧ୍ୟରୁ ଅଳ୍ପପ୍ରାଣ ବ୍ୟଞ୍ଜନ ଧ୍ୱନିକୁ ସ୍ଥିର କର। ଅଳ୍ପପ୍ରାଣ ବ୍ୟଞ୍ଜନ ଧ୍ୱନିକୁ ସ୍ଥିର କର। ଓକେ, ଜ ଜ ହେଉଛି ଅଳ୍ପପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ଓକେ, ଅଳ୍ପପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ 11 ନମ୍ବର କ୍ୱେଶ୍ଚିନ୍ କି ଯିବା। ସହନଶୀଳତା ପଦଟି କେଉଁ ବିଶେଷ୍ୟ ନିର୍ଣ୍ଣୟ କର? ସହନଶୀଳତା ପଦଟି କେଉଁ ବିଶେଷ୍ୟ ନିର୍ଣ୍ଣୟ କର? ଓକେ, ତାପରେ ଦେଖନ୍ତୁ, ଏହା ରାଇଟ୍ ଆନ୍ସର ରହିଛି ଗୁଣ। ଗୁଣ ବିଶେଷ। ସହନଶୀଳତା ଗୋଟେ ଗୁଣକୁ ବୁଝାଉଛି, ସେଥିପାଇଁ ପଦଟି କେଉଁ ପଦ ନା ହେଲା ବିଶେଷ୍ୟ। ଓକେ, ଏଟା କୋଉ ବିଶେଷ୍ୟ ନା ଗୁଣ ବିଶେଷ୍ୟ। ଓକେ, ତାପରେ ଚାଲନ୍ତୁ ଆମେ 12 ନମ୍ବର କ୍ୱେଶ୍ଚିନ୍ କି ଯିବା। ମୃଣ୍ମୟରେ କେଉଁ ପ୍ରତ୍ୟୟର ବ୍ୟବହାର ହୋଇଛି? ଦେଖନ୍ତୁ, ମୃଣ୍ମୟରେ କେଉଁ ପ୍ରତ୍ୟୟର ବ୍ୟବହାର ହୋଇଛି ନା ମୟ, ମୃଣ୍ମୟ, ମୟ। ଓକେ, 13 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। କେଶରରେ କେଉଁ ପ୍ରତ୍ୟୟର ବ୍ୟବହାର ହୋଇଛି ସ୍ଥିର କର। କେଶରରେ କେଉଁ ପ୍ରତ୍ୟୟର ବ୍ୟବହାର ହୋଇଛି ସ୍ଥିର କର। ଓକେ, ତ ଆମର 13 ନମ୍ବର ରାଇଟ୍ ଆନ୍ସର ଦେଖନ୍ତୁ, ଏଟା ରହିଛି ଯୋଉଟା କି ବହୁତ ସହଜ, କେଶର ର ପ୍ରତ୍ୟୟ ହେଇଛି। ଓକେ, 14 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କୃଦନ୍ତ ପଦକୁ ନିର୍ଣ୍ଣୟ କର। କୃଦନ୍ତ ପଦ ତାହେଲେ କୋଉଟା ନା କର୍ତ୍ତବ୍ୟ। କର୍ତ୍ତବ୍ୟ ହେଉଛି କୃଦନ୍ତ ପଦ। 15 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ ତଦ୍ଧିତ ପଦକୁ ସ୍ଥିର କର। ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ ତଦ୍ଧିତ ପଦକୁ ସ୍ଥିର କର। ଓକେ, ତ ଏହା ରାଇଟ୍ ଆନ୍ସର ରହିଛି ବଳିଷ୍ଠ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କରିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ତ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ଆପଣଙ୍କର କେତେଟା ଠିକ୍ ହେଲା 50ଟିରୁ। ତ ସେ ଅନୁସାରେ ଆପଣ ଜାଣିପାରିବେ ଯେ ଆପଣ କେତେ ପ୍ରାକ୍ଟିସ କରୁଛନ୍ତି। ଓକେ, ତ କିଏ ହେଲା? ବଳିଷ୍ଠ, ତିଦ୍ଧତ ପଦ। ଓକେ, 16 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। କ୍ରମଶଃ ତିଦ୍ଧତ ପଦଟିର କେଉଁ ଅର୍ଥରେ ସସ୍ ପ୍ରତ୍ୟୟ ଯୋଗ ହୋଇଛି ନିର୍ଣ୍ଣୟ କର। କ୍ରମଶଃ, ଓକେ, କ୍ରମଶଃ କେଉଁ ଅର୍ଥଟିରେ? ଓକେ, ତ ଦେଖନ୍ତୁ, 16 ନମ୍ବର ରାଇଟ୍ ଆନ୍ସର କଣ ରହିଛି ନା ଦ୍ୱିରୁକ୍ତି, ଦ୍ୱିରୁକ୍ତି ଅର୍ଥରେ। ଓକେ, ଦ୍ୱିରୁକ୍ତି ଅର୍ଥରେ, ଓକେ, ଯୋଗ ହେଇଛି। ଚାଲନ୍ତୁ ଆମେ 17 ନମ୍ବର ରାଇଟ୍ ଆନ୍ସର ମାରିଦଉଛି ଫ୍ରେଣ୍ଡ। ଦେଖନ୍ତୁ, ଦ୍ୱିରୁକ୍ତି। ଓକେ, ଚାଲନ୍ତୁ ଫ୍ରେଣ୍ଡ, 17 ନମ୍ବର କ୍ୱେଶ୍ଚିନ୍ ଯିବା। ଟିକେ ଫ୍ରେଣ୍ଡସ୍, ଏଟା ଟିକେ ଏପଟେ ଅଛି। ଫ୍ରେଣ୍ଡ ଦେଖନ୍ତୁ ଆମର, ସରି ଫ୍ରେଣ୍ଡ, ଟିକେ ଆଡଜଷ୍ଟ କରିବାକୁ ଦିଅନ୍ତୁ। ହଁ, ଓକେ, 17 ନମ୍ବର କ୍ୱେଶ୍ଚିନ୍ କଣ ରହିଲା? ସଂହାର ଶବ୍ଦଟିର କେଉଁ ଉପସର୍ଗର ବ୍ୟବହାର ହୋଇଛି ନିର୍ଣ୍ଣୟ କର। ସଂହାର ଶବ୍ଦଟିର କେଉଁ ଉପସର୍ଗର ବ୍ୟବହାର ହୋଇଛି ନିର୍ଣ୍ଣୟ କର। ଓକେ, ତ 17 ନମ୍ବର ରାଇଟ୍ ଆନ୍ସର ରହିଛି କଣ ଫ୍ରେଣ୍ଡ? ଦେଖନ୍ତୁ, ସଂହାର, ସଂହାର। ଓକେ, ତ ଦେଖନ୍ତୁ ସମ୍। ଓକେ, ତ ସମ୍ ରହିଛି ଏହାର ରାଇଟ୍ ଆନ୍ସର। ପ୍ରକୃଷ୍ଟରେ କେଉଁ ଉପସର୍ଗର ପ୍ରୟୋଗ ହୋଇଛି? ପ୍ରକୃଷ୍ଟରେ କେଉଁ ଉପସର୍ଗର ପ୍ରୟୋଗ ହୋଇଛି? ଓକେ, ତ ରାଇଟ୍ ଆନ୍ସର କଣ ରହିଛି ଦେଖନ୍ତୁ, ପ୍ରକୃଷ୍ଟ, ପ୍ର, ଓକେ, ପ୍ର ଉପସର୍ଗ। ଓକେ, ଠିକ ଅଛି। ତ ଫ୍ରେଣ୍ଡ ଚାଲନ୍ତୁ ଆମେ 19 ନମ୍ବର କ୍ୱେଶ୍ଚିନ୍ କି ଯିବା। ଓକେ, ତ ଦେଖନ୍ତୁ, ପୂର୍ବ ପ୍ରତ୍ୟୟ କାହାକୁ କୁହାଯାଏ? ପୂର୍ବ ପ୍ରତ୍ୟୟ କାହାକୁ କୁହାଯାଏ? ତ ରାଇଟ୍ ଆନ୍ସର ରହିଛି ଏହାର ଉପସର୍ଗକୁ କୁହାଯାଏ ପୂର୍ବ ପ୍ରତ୍ୟୟ, ଉପସର୍ଗକୁ କୁହାଯାଏ ପୂର୍ବ ପ୍ରତ୍ୟୟ। 20 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। ଶ୍ରେଷ୍ଠ ଅର୍ଥରେ କେଉଁ ଉପସର୍ଗର ବ୍ୟବହାର କରାଯାଏ? ଶ୍ରେଷ୍ଠ ଅର୍ଥରେ କେଉଁ ଉପସର୍ଗର ବ୍ୟବହାର କରାଯାଏ? ତ 20 ନମ୍ବର ରାଇଟ୍ ଆନ୍ସର ଫ୍ରେଣ୍ଡ ଦେଖନ୍ତୁ, ବହୁତ ସହଜ ରହିଛି, ଅଧି। ଓକେ, ଶ୍ରେଷ୍ଠ ଅର୍ଥରେ ଅଧି ଉପସର୍ଗର ବ୍ୟବହାର କରାଯାଏ। 21 ନମ୍ବର, ଜରାଜୀର୍ଣ୍ଣ କେଉଁ ସମାସ ନିର୍ଣ୍ଣୟ କର। ଜରାଜୀର୍ଣ୍ଣ କେଉଁ ସମାସ ନିର୍ଣ୍ଣୟ କର, ଯୋଉଟା କି ରହିଛି ଆମ ତତ୍ପୁରୁଷ ସମାସ। ଜରାଜୀର୍ଣ୍ଣ ତତ୍ପୁରୁଷ ସମାସ ଅଟେ। ଫ୍ରେଣ୍ଡ ଦେଖନ୍ତୁ, ମୁଁ ବି ସମାସ ଉପରେ ବି ପୂର୍ବରୁ ଭିଡିଓ ବନେଇଛି, ଆପଣ ମଧ୍ୟ ଚାହିଁଲେ ଦେଖିପାରିବେ ଆମର ପ୍ଲେ ଲିଷ୍ଟ କି ଯାଇ। ଓକେ, ତ ଫ୍ରେଣ୍ଡ ଚାଲନ୍ତୁ ଆମେ 22 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ କିଛି ବି ହାର୍ଡ ନୁହେଁ, ବାସ୍ ଆପଣଙ୍କୁ ପଢିବାର ବାସ୍ ଅଛି। ତ ଆପଣ ଦେଖନ୍ତୁ, ଯାହା ବି କ୍ୱେଶ୍ଚିନ୍ ହଉଛି ମୁଁ ତ ଆସ୍ତେ ଆସ୍ତେ ଷ୍ଟାର୍ଟ କରୁଛି। ମୁଁ କାରକ ବିଭକ୍ତି ସାରିଛି ଏବଂ କ୍ରିୟା ସାରିଛି। ଓକେ, ଏବଂ କାଲି ମୁଁ ପଢେଇଥିଲି କ୍ରିୟା ବିଶେଷଣ। ଓକେ, ଏବଂ ଅଳଙ୍କାର ଉପରେ ବି ଆମ ଭିଡିଓ ଅଛି। ଫ୍ରେଣ୍ଡ ଦେଖନ୍ତୁ, ଆମେ ଆସ୍ତେ ଆସ୍ତେ ସବୁ ସାରିବୁ। ତ ଫ୍ରେଣ୍ଡସ୍, ଟିକେ ଆମକୁ ସମୟ ଲାଗୁଛି। ଓକେ, ତ ଫ୍ରେଣ୍ଡସ୍, 22 ନମ୍ବର ଆସ, 22 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଆମେ ଯିବା। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସ ସ୍ଥିର କର। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସ? ଓକେ, ତ କେଉଁଟି ଦ୍ୱନ୍ଦ୍ୱ ସମାସ? ନିରାମିଷ ନୁହେଁ। ଓକେ, ଅଶ୍ୱଗଜ। ଓକେ ଫ୍ରେଣ୍ଡସ୍, ଅଶ୍ୱଗଜ ରହିଛି ଏହାର ରାଇଟ୍ ଆନ୍ସର, ଯୋଉଟା କି ରହିଛି ଆମର ଦ୍ୱନ୍ଦ୍ୱ ସମାସ। ଓକେ, ତ ଫ୍ରେଣ୍ଡ ଚାଲନ୍ତୁ 23 ନମ୍ବର କ୍ୱେଶ୍ଚିନ୍ କି ଯିବା। ଅଜ୍ଞାତ କେଉଁ ସମାସ ସ୍ଥିର କର। ଅଜ୍ଞାତ କେଉଁ ସମାସ ହେଉଛି ନା ଦେଖନ୍ତୁ, ଅଜ୍ଞାତ, ନ ଅଜ୍ଞାତ। ଓକେ, ତ ଦେଖନ୍ତୁ, ନ ଯୋଉଠି ଆସିବ ମାନେ ସେଠି ଆମର ନ ତତ୍ପୁରୁଷ ହୁଏ। ମୁଁ ଏଇଟା ବାରମ୍ବାର କହିଛି ଆପଣଙ୍କୁ ପୂର୍ବ କ୍ଲାସରେ। ତ ଫ୍ରେଣ୍ଡ ଚାଲନ୍ତୁ 24 ନମ୍ବରକୁ ଯିବା। ମୁରଲୀଧରା କେଉଁ ସମାସ ସ୍ଥିର କର। ମୁରଲୀଧରା କେଉଁ ସମାସ ସ୍ଥିର କର। ଦେଖନ୍ତୁ ଫ୍ରେଣ୍ଡ, 24 ନମ୍ବର ରହିଛି କଣ? ତତ୍ପୁରୁଷ, ଉପପଦ ତତ୍ପୁରୁଷ। ଓକେ, ମୁରଲୀଧରା ନା କଣ ନା ଉପପଦ ତତ୍ପୁରୁଷ। ଓକେ, ଚାଲନ୍ତୁ 25 ନମ୍ବର କ୍ୱେଶ୍ଚିନ୍ କି ଫ୍ରେଣ୍ଡସ୍ ଆମେ ଯିବା। ନିମ୍ନୋକ୍ତ ବ୍ୟାସବାକ୍ୟ ମାନଙ୍କ ମଧ୍ୟରୁ କେଉଁଟି ଠିକ ସ୍ଥିର କର। ଫ୍ରେଣ୍ଡସ୍, ଏ ଯୋଉ ରହିଲା, ଯୋଉ ବ୍ୟାସବାକ୍ୟ ରହିଲା, ଓକେ, ତ ଏସବୁ ରହିଲା ବ୍ୟାସବାକ୍ୟ, ତ କହୁଛି ଆ ଭିତରୁ କେଉଁଟା ଠିକ କର, କେଉଁଟା ସ୍ଥିର କର, କେଉଁଟା ଠିକ। ଓକେ, ତାପରେ ଦେଖନ୍ତୁ ଏଠି ସବୁ ଚାରିଟା ଅପସନ ରହିଲା, ଟିକେ ଟାଇମ ବି ଦଉଛି ଏଇଟା। ତ ଏହାର ରାଇଟ୍ ଆନ୍ସର ରହିଛି ଫ୍ରେଣ୍ଡସ୍ ଆମର ଉପରଟା ରହିଛି। ଓକେ, ବିଦ୍ୟାନୁରୂପ ଧନ। ଓକେ, ବିଦ୍ୟାଧନ ରହିଛି, ଯୋଉଟା କି ରହିଛି କର୍ମଧାରୟ ସମାସ। ଓକେ, ତ ଫ୍ରେଣ୍ଡସ୍ ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ ଏଇଟା। ଓକେ ଫ୍ରେଣ୍ଡ, ଚାଲନ୍ତୁ ଆମେ 26 ନମ୍ବର କ୍ୱେଶ୍ଚିନ୍ କି ଯିବା। ଓକେ, ସରି ଫ୍ରେଣ୍ଡ, ଟିକେ ଟାଇମ୍ ଲାଗୁଛି। ଓକେ, 26, ଓକେ ହେଇଗଲା 26 ନମ୍ବର। ଫ୍ରେଣ୍ଡ ଦେଖନ୍ତୁ, ଗଢ଼ାଇବା କେଉଁ ପ୍ରକ୍ରିୟା ନିର୍ଣ୍ଣୟ କର। ଗଢ଼ାଇବା କେଉଁ ପ୍ରକ୍ରିୟା ନିର୍ଣ୍ଣୟ କର। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, 26 ନମ୍ବର ଆମର ଆନ୍ସର କଣ ରହିଛି ଫ୍ରେଣ୍ଡସ୍? ନା ରହିଛି ଦେଖନ୍ତୁ ପ୍ରେରଣାର୍ଥକ କ୍ରିୟା। ଓକେ, ପ୍ରେରଣାର୍ଥକ କ୍ରିୟା, ଗଢ଼ାଇବା ପ୍ରେରଣାର୍ଥକ କ୍ରିୟା।
ଦେଖନ୍ତୁ, ଆମେ କ୍ରିୟାର ଏ ବିଷୟରେ ପଢିନେ। ମୁଁ ନେକ୍ସଟ କ୍ଲାସରେ ଆଡ଼ିକି ଦେଖନ୍ତୁ ଫ୍ରେଣ୍ଡସ୍, ନିଶ୍ଚୟ ଏହା ଉପରେ କରିଦେବି, ଯେମିତି ଆପଣଙ୍କୁ ଏ କ୍ୱେଶ୍ଚିନ୍ ଆନ୍ସର ଆସିପାରିବ ଅତି ସହଜରେ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଆମେ 27 ନମ୍ବରକୁ ଯିବା। ଓକେ, ମୁଁ ଏଥିପାଇଁ କ୍ୱେଶ୍ଚିନ୍ ଆନ୍ସର କଲି ଯେ ମୁଁ ଦେଖିଲି ଯେ ଆପଣଙ୍କ ପାଖରେ ଯଦି ବହି ଥିବ, ଆପଣ ଚାହିଁଲେ ଏରାଙ୍କ କରିପାରିବେ ନା। ଯଦି ପୂର୍ବରୁ ପଢିଥିବେ, ନହେଲେ ଆପଣ ନହେଲେ ପ୍ରାକ୍ଟିସ କରନ୍ତୁ, ଯେମିତି କ୍ୱେଶ୍ଚିନ୍ ଗୁଡ଼ାକ ଆପଣ ଆନ୍ସର ଦେଇପାରିବେ ଫଟାଫଟ। ଓକେ, ତ ବହି କିଣନ୍ତୁ। ତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ବହି ଗୋଟେ ଭଲ ବହି ମିଳୁଛି 110 ଟଙ୍କାକୁ, ଯୋଉଟାକି ରହିଛି ଭଲ ବହି। ତା ଦେହରେ ପ୍ରାୟ ସବୁ ତ ଅଛି। ତା ବାଦ ବି ଆପଣ ଯଦି ଆଉ ପଢିପାରିବେ, ଭଲ କଥା। ଓକେ, ଚାଲନ୍ତୁ 27 ନମ୍ବର କ୍ୱେଶ୍ଚିନ୍ କି ଯିବା। ପୁତ୍ର ଶୋକରେ ସେ ଅଧୀର ହୋଇଥିଲେ। ପୁତ୍ର ଶୋକରେ ସେ ଅଧୀର ହୋଇଥିଲେ। ଦେଖନ୍ତୁ, ଏଠି ରେଖାଙ୍କିତ ପଦ ଜଣାପଡୁନି ଅବଶ୍ୟ। ଦେଖନ୍ତୁ, ଏଠି ଲେଖାଯାଇଛି ପୁତ୍ର ଶୋକରେ। ଓକେ, ସେ କହିଲା ଏଇଟା ହେଲା କୋଉ ବିଭକ୍ତି? ଓକେ, ତାପରେ ଦେଖନ୍ତୁ 27 ନମ୍ବର କଣ? ଏଇଟା ତ ବହୁତ ସହଜ ରହିଛି। ରେଟରେ ମାନକଟା ଥିଲେ ତୃତୀୟା। ଓକେ, ରେଟ ମାନକଟା ଯେହେତୁ ତୃତୀୟା ହେଲା, ତ ପୁତ୍ର ଶୋକରେ ତୃତୀୟା ହବ। ତ ଏଇଟା କଣ ବୁଝିବ? 28 ନମ୍ବରକୁ ଚାଲନ୍ତୁ ଯିବା ଆମେ। ଆଖି ନଥିଲେ ଦର୍ପଣର କି ପ୍ରୟୋଜନ? ରେଖାଙ୍କିତ ପଦଟି କେଉଁ କାରଣରୁ ତୃତୀୟ ବିଭକ୍ତିରେ ପ୍ରୟୋଗ ହୋଇଛି, ସୂଚାଅ। ଓକେ, ତ ଦେଖନ୍ତୁ କେଉଁ କାରଣରୁ। ଦେଖନ୍ତୁ ନା, ପ୍ରୟୋଜନ ଶବ୍ଦ ପ୍ରୟୋଗରେ। ଯେହେତୁ ପ୍ରୟୋଜନ ଶବ୍ଦ ପ୍ରୟୋଗ ହେଇଛି ଏଠି, ସେଥିପାଇଁ ଏଇଟା ହେଇଛି। ଓକେ, ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ହେଇଛି ପ୍ରୟୋଜନ ଶବ୍ଦ ପ୍ରୟୋଗରେ। 29 ନମ୍ବରକୁ ଚାଲନ୍ତୁ ଯିବା। ପିଲାଙ୍କୁ ଲଡୁ ଭଲ ଲାଗେ। ଓକେ, ପିଲାଙ୍କୁ ଲଡୁ ଭଲ ଲାଗେ, ରେଖାଙ୍କିତ ପଦଟି ବିଭକ୍ତି ସ୍ଥିର କର। ଫ୍ରେଣ୍ଡ, ଦେଖନ୍ତୁ, ସେଇଥିପାଇଁ ମୁଁ କହୁଥିଲି ଯେ ଏଇଟା ଟିକେ ଲାଷ୍ଟ ଯାଏଁ ରୁହନ୍ତୁ। ଓକେ, ତରବର ହେବେନି। ତ ଏଠି ଲିଭି ଯାଇଛି ବହୁତ ସାରା କ୍ୱେଶ୍ଚିନ୍। ଓକେ, ଦେଖନ୍ତୁ, ପିଲାଙ୍କୁ ଲଡୁ ଭଲ ଲାଗେ ମାନେ ଏଠି ପିଲାଙ୍କ ତଳେ ଗାର ପଡିଛି। ଓକେ, ତ ପିଲାଙ୍କୁ ଏଇଟା କୋଉ ବିଭକ୍ତି, ସରି, ପଚାରିଛି କୋଉ ବିଭକ୍ତି, କୋଉ ମାନଙ୍କୁ। ଓକେ, ତ ଏରାଙ୍କ ରହିଲା ସବୁ କଣ ନା ରହିଲା ଚତୁର୍ଥୀ ବିଭକ୍ତି। ତ ଚତୁର୍ଥୀ ବିଭକ୍ତି ରାଇଟ୍ ମାରିକି ଚାଲନ୍ତୁ। ଓକେ, ତ ଚାଲନ୍ତୁ ଆମେ ଏବେ 30 ନମ୍ବର କ୍ୱେଶ୍ଚିନ୍ ଯିବା। ହାତକୁ ଚାରିପଟ କାଚ। ଦେଖନ୍ତୁ, ଏଠି କ ତଳେ ଗାର ପଡିଛି। ଫ୍ରେଣ୍ଡ, ଦେଖନ୍ତୁ, ଟିକେ ଲିଭି ଅଛି, ଆପଣ ଟିକେ ଆଡଜଷ୍ଟ କରିବେ, ତଥାପି ମୁଁ ଗାର ପକେଇ ଦଉଛି। କୁ ମାନଙ୍କୁ କହିଲି, ତ ଏଠି ଉପରେ ଚତୁର୍ଥୀ ବିଭକ୍ତି। ତ ଫ୍ରେଣ୍ଡ, ସେଇଟା ବି ସେତେ ସିମ୍ପଲ ନୁହଁ। ହାତକୁ ଚାରିପଟ, କାନକୁ ସେ ଚଳିବ। ଏଠି କୁ ଲାଗିଛି, ଯୋଉଠି ଦେଖିବେ କୁ ଲାଗିଛି, ସେଟା ଚତୁର୍ଥୀ ବିଭକ୍ତି। ଓକେ ଫ୍ରେଣ୍ଡସ୍, ତ ତାହେଲେ ରାଇଟ୍ ଆନ୍ସର କଣ ହେଲା ଏଠି? ଏଠି ମଧ୍ୟ ହେଲା ଚତୁର୍ଥୀ ବିଭକ୍ତି। ଓକେ, ଚାଲନ୍ତୁ ଆମେ 31 ନମ୍ବର କ୍ୱେଶ୍ଚିନ୍ କି ଯିବା। ଓକେ, ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ଦେଖନ୍ତୁ, ଏଠି ଆ ତଳେ ଯୋଉ ଗାର ପଡିଛି, ସେ ପଚାରିଛି ଏଇଟା କେଉଁ କାରକ ପଚାରିଛି। ଓକେ, ଏଇଟା ବିଭକ୍ତି ପଚାରିନି। ଓକେ, କେଉଁ କାରକ ପଚାରିଛି। ଫ୍ରେଣ୍ଡ, ଦେଖନ୍ତୁ, ଏ ମୁଁ ଯଦି ଆପଣ ଯଦି ମୋ କାରକ ଭିଡିଓ ଦେଖିଥିବେ, ତାହେଲେ ଏ ସବୁ ଆପଣ ଆରାମସେ କରିବେ। ମୁଁ କହିଛି, ଯଦି ବି କୌଣସି ପଦ ଏକ ସମୟର ସୂଚନା ଦଉଥିବ, ତାହେଲେ ସେଠି ଅଧିକରଣ କାରକ ହୁଏ। ଗ୍ରୀଷ୍ମ ଋତୁ, ସନ୍ଧ୍ୟାରେ, ଦିନରେ, ଯାହା ବି ହଉ, ସେ ସବୁ ଅଧିକରଣ କାରକ। ଓକେ, ବା କୌଣସି ସ୍ଥାନକୁ ବୁଝେଇବ ବି, ସେଟା ମଧ୍ୟ ଅଧିକରଣ। ଓକେ, ତାପରେ ଦେଖନ୍ତୁ, ଏଠି ଯେହେତୁ ଗୋଟେ ସମୟକୁ ବୁଝେଇଲା, ତ ଏଇଟା ଅଧିକରଣ। ମୁଁ ଏଟା ରାଇଟ୍ ମାରିକି ଚାଲିଲି, ଯୋଉଟା ରହିଛି ଠିକ ଆନ୍ସର। ଓକେ, ତାପରେ ଚାଲନ୍ତୁ ଏବେ ଆମେ କେତେ ନମ୍ବର ଯିବା? 32 ନମ୍ବରକୁ ଯିବା। ଓକେ, କେତେ ନମ୍ବର ଯିବା? 32 ନମ୍ବରକୁ ଯିବା। କ୍ଷୁଧାର୍ତୀକୁ ଅନ୍ନ ଦିଅ, କ୍ଷୁଧାର୍ତୀକୁ ଅନ୍ନ ଦିଅ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଷୁଧାର୍ତୀକୁ ଅନ୍ନ ଦିଅ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ଏଇ ଯୋଉ କ୍ଷୁଧାର୍ତୀକୁ ଅନ୍ନ ଦିଅ କହିଲା, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ମୁଁ ଆଉ ଥରେ ବି ଫ୍ରେଣ୍ଡସ୍ କହିଦଉଛି, ଯୋଉମାନେ ବି ଆମର କାରକ ବିଭକ୍ତି ଭିଡିଓ ଦେଖୁନାହାନ୍ତି, ଏରା ଦେଖି ନିଅନ୍ତୁ, ଆରାମସେ ଆପଣଙ୍କୁ ଆସିବ। ଓକେ, ତାପରେ ଦେଖନ୍ତୁ, ଏଇଟା ତାହେଲେ କୋଉ କାରକ ଏଇଟା? ମୁଁ କହିଛି ଫ୍ରେଣ୍ଡ, ଦେଖନ୍ତୁ, ଯାହାକୁ କୌଣସି ବି ମାନେ ଯାହାକୁ କୌଣସି ବସ୍ତୁ ସାମ୍ୟକ ରୂପେ ଦାନ କରାଯାଏ, ସେଠି ସମ୍ପ୍ରଦାନ କାରକ ହୁଏ। ମାନେ ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଭୋକିଲାକୁ ଅନ୍ନ ଦେବେ, ତ ଅନ୍ନ ଦେଇ ସାରିଲା ପରେ ସେ ଭୋକିଲାର ହେଇଗଲା ସେ ଅନ୍ନଟା, ଆମର ଆଉ ଅଧିକାର ନାହିଁ। ଓକେ, ତ ସେଥିପାଇଁ ଏଇଟା ହେଲା ସମ୍ପ୍ରଦାନ ଅଧିକାର, ସମ୍ପ୍ରଦାନ କାରକ ହେଲା। ଯଦି ତାର ଅଧିକାର ହୋଇନଥାନ୍ତା, ତାହେଲେ ସେଇଟା ହେଇଥାନ୍ତା କର୍ମକାରକ। ଓକେ, ଏଠି ତ ଅପସନ ନାହିଁ, ତ ଚଳିବ ଏଠି ସମ୍ପ୍ରଦାନ କାରକ। ଓକେ ଫ୍ରେଣ୍ଡ, ଚାଲନ୍ତୁ ଆମେ 33 ନମ୍ବରକୁ ଯିବା। ଦେଖନ୍ତୁ, ହିଂସ୍ର ଜନ୍ତୁଙ୍କୁ ବିଶ୍ୱାସ କରିବ ନାହିଁ। ହିଂସ୍ର ଜନ୍ତୁକୁ ବିଶ୍ୱାସ କରିବ ନାହିଁ। ଆ ତଳେ ଗାର ପକେଇଲା, କହିଲା କଣ କହିଲା? କହିଲା କାରକ ନିର୍ଣ୍ଣୟ କର। ଆର ବି କହିଛି କାରକ ନିର୍ଣ୍ଣୟ କର। ହିଂସ୍ର ଜନ୍ତୁକୁ, ଓକେ, ବିଶ୍ୱାସ କର ନାହିଁ ରହିଛି, ଏଇଟା କଣ? କର୍ମକାରକ। ଦେଖନ୍ତୁ, କାହାକୁ ଲଗେଇ ପ୍ରଶ୍ନ କଲେ ଆମର କଣ ଆସେରି? କାହାକୁ ବା କଣ ଲଗେଇ ପ୍ରଶ୍ନ କଲେ ଆମର କଣ ଆସେରି? କର୍ମକାରକ ଆସେରି। ତ କାହାକୁ ବିଶ୍ୱାସ କରିବ ନାହିଁ? ହିଂସ୍ର ଜନ୍ତୁକୁ ବିଶ୍ୱାସ କରିବା ନାହିଁ। ଓକେ, ତ ଆଶା କରୁଛି ଏହାର ଆନ୍ସର ଆପଣଙ୍କୁ ଆସୁଥିବ, କାରଣ ଯୋଉମାନେ ବି ଆମ ଭିଡ଼ିଓ ଦେଖିଥିବେ। ଓକେ, ତାପରେ ଚାଲନ୍ତୁ ଆମେ ଟିକେ 35 ନମ୍ବର କ୍ୱେଶ୍ଚିନ୍ ଯିବା। ସରି, ଏଇଟା କେତେ ନମ୍ବର କ୍ୱେଶ୍ଚିନ୍ ସରିଲା? ଆଉ 33 ନମ୍ବର, ସରି ଫ୍ରେଣ୍ଡସ୍, 34 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। ଟିକେ ବଡ଼ ହେଲା। ଓକେ, ରାମଚନ୍ଦ୍ର ନୌକାରେ ନଦୀ ପାର ହେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ରହୁଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନୌକାରେ ଦେଲେ, କହିଲେ ଏଇଟା କଣ? ଓକେ, ରାମଚନ୍ଦ୍ର ନୌକାରେ ପାର ହେଲେ କହିଲେ ଏଇଟା କୋଉ କାରକ? ଫ୍ରେଣ୍ଡ, ଦେଖନ୍ତୁ, ମୁଁ କହିଛି କୌଣସି କାର୍ଯ୍ୟରେ ଯାହା ଦ୍ୱାରା କାର୍ଯ୍ୟ ସାଧିତ ହବ, ଯାହା ଦ୍ୱାରା, ଓକେ, ତ ଦେଖନ୍ତୁ, କାର୍ଯ୍ୟ ସାଧିତ, ରାମଚନ୍ଦ୍ର ନୌକା ତ ନଦୀ ପାର ହେଲେ ତ କାର୍ଯ୍ୟଟା, ନଦୀ ପାର ହେଲେ କଣ ପାର ହେଲେ ହେଲା ଗୋଟେ କାର୍ଯ୍ୟଟା। ତ ଦେଖନ୍ତୁ, ତ କାହା ଦ୍ୱାରା ପାର ହେଲେ ନା ନୌକା ଦ୍ୱାରା ପାର ହେଲେ, ସେଥିପାଇଁ ନୌକା ହେଲା କରଣ କାରକ। କୋଉ କାରକ? ନୌକା ହେଲା କରଣ କାରକ। ତ 34 ନମ୍ବର ରାଇଟ ଆନ୍ସର କଣ ନା ଖ ବା ସେ କରଣ କାରକ, ଆପଣ ବି କହିପାରିବେ, ଯାହା କହିପାରିବେ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଆମେ 35 ନମ୍ବର କ୍ୱେଶ୍ଚନ କି ଯିବା। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ପିଲାଟି କୋଠାରୁ ପଡିଗଲା, ରେଖାଙ୍କିତ ପଦଟି କାରକ ନିର୍ଣ୍ଣୟ କର। ପିଲାଟି କୋଠାରୁ ପଡିଗଲା, ଏଠି କୋଠାର ତଳେ ଗାର ପଡିଛି। ଓକେ, ପିଲାଟି କୋଠାରୁ ପଡିଗଲା। ମୁଁ ଫ୍ରେଣ୍ଡସ୍ କହିଛି, କୌଣସି ବସ୍ତୁ ଯଦି ଅନ୍ୟ ବସ୍ତୁ ଠାରୁ ବିଚ୍ୟୁତ ହୁଏ, ଓକେ, ବିଚ୍ୟୁତ ହେବାର ସୂଚନା ମିଳେ, ଯେଉଁ ବସ୍ତୁ ଠାରୁ ବିଚ୍ୟୁତ ହୁଏ ସେଠି କେଉଁ କାରକ ହୁଏ? ସେଇଠି ହୁଏ ଆମର ଅପାଦାନ କାରକ। ମୁଁ କହିଛି ଗଛରୁ ପତ୍ର ପଡିଲା, ତ ଯେହେତୁ ଗଛରୁ ପତ୍ର ପଡିଲା, ପତ୍ରଟି ଗଛରୁ ବିଚ୍ଛିନ୍ନ ହେଇଗଲା, ସେଥିପାଇଁ ସେଠାରେ କଣ ହେଲା ନା ଗଛଟି ହେଲା ଅପାଦାନ କାରକ। ଯୋଉଠୁ ବିଚ୍ୟୁତି ହେଲା ବା ଯୋଉଠୁ ପତ୍ରଟି ପଡିଲା, ତ ସେଇ ଜାଗାରେ କଣ ହୁଏ ନା ହୁଏ ଅପାଦାନ କାରକ। ତ ଫ୍ରେଣ୍ଡ ଦେଖନ୍ତୁ, କୋଠାରୁ ପଡିଗଲା ପିଲାଟି, ମାନେ ଏଠି କୋଠା ହବ ଅପାଦାନ କାରକ। ଦେଖନ୍ତୁ କେତେ ସହଜ ଭାବରେ ମୁଁ ଆପଣଙ୍କୁ ବୁଝେଇଥିଲି କାରକ। ଦେଖନ୍ତୁ ଫ୍ରେଣ୍ଡ, ତା ଛଡା ଆଉ କିଛି ଅଲଗା କ୍ୱେଶ୍ଚିନ୍ ଆସୁଛି କି? ମୁଁ ଆପଣଙ୍କୁ ଯୋଉ ଟ୍ରିକ୍ ବତେଇଥିଲି, ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେତିକି ବି କ୍ୱେଶ୍ଚିନ୍ ଅଛି ଫ୍ରେଣ୍ଡସ୍, ସେଟା ମୁଁ ଲେଖିନି, ଏଇଟା ଗୋଟେ ବହିରୁ ଫଟୋ ଉଠେଇକି ହେଇଛି। ଓକେ, ବହି ନୁହଁ ତ ଗୋଟେ ଟେଷ୍ଟ ସିରିଜରୁ ଏସ୍ ର ଏଇଟା ଗୋଟେ ଫଟୋ ଉଠେଇକି ହେଇଛି। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଯେତେ ବି ଆପଣଙ୍କୁ କାରକରେ ବୁଝେଇଥିଲି, ମୁଁ ଆପଣଙ୍କୁ କହିଥିଲି ଫ୍ରେଣ୍ଡ, ଆପଣ କାରକ ଭିଡିଓ ଦେଖି ସାରିଲା ପରେ ଆପଣ ନିଶ୍ଚୟ ସବୁ କରିପାରିବେ। ଫ୍ରେଣ୍ଡ ଦେଖନ୍ତୁ, ଇଏ ତାର ଉଦାହରଣ। ଓକେ, ବ୍ୟାଧ ଗୋଟିଏ ହରିଣ ବଧ କଲା। ଓକେ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ମୁଁ କହିଛି ଫ୍ରେଣ୍ଡସ୍, ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ ହୋଇଥାଏ, ତ ଏ ବ୍ୟାଧ ଦ୍ୱାରା କାର୍ଯ୍ୟ ସମ୍ପାଦନ ହେଲା, ତ ଇଏ ହେବ କଣ? କର୍ତ୍ତା କାରକ। ଫ୍ରେଣ୍ଡ, ସେଥିରେ କିଛି କହିବାର ନାହିଁ, ଆପଣ ଦେଖୁଥିବେ କହିପାରିବେ। ତ କର୍ତ୍ତା କାରକ ହେଉଛି ରାଇଟ ଆନ୍ସର। ଓକେ, ବାଳକମାନେ ନଈ କୂଳରେ, ଦେଖିଲେ, ନଈ କୂଳରେ ବୁଲୁଛନ୍ତି, ରେଖାଙ୍କିତ ପଦଟି ବିଭକ୍ତି ସ୍ଥିର କର। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଟିକେ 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 ରୁହ। ଓକେ, ଠିକ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବାଳକମାନେ ନଈ କୂଳରେ ବୁଲୁଛନ୍ତି। ଓକେ, ସେ କହିଲା ବାଳକମାନେ ନଈ କୂଳରେ ବୁଲୁଛନ୍ତି, ତ ଏହାର କୋଉ ବିଭକ୍ତି ହବ? ଓକେ, ତ ଏଇଟା ହେବ ସପ୍ତମ ବିଭକ୍ତି। ଓକେ, କେଉଁ ବିଭକ୍ତି ହବ? 37 ନମ୍ବର କଣ ନା ସପ୍ତମ ବିଭକ୍ତି। ତାପରେ ଦେଖନ୍ତୁ, ବିଭକ୍ତିରେ ବି ଯାହାର ଯାହା ଡାଉଟ ଥିବ ମତେ କହିଲେ ମୁଁ ହ୍ୱାଟ୍ସଆପରେ ଫଟୋ ଛାଡ଼ିଦେବି ଆପଣଙ୍କୁ ବିଭକ୍ତିର। ମୁଁ ଆପଣଙ୍କୁ ବହୁତ ଥର କହିଛି, କିନ୍ତୁ କେଉଁ ପିଲା ମାଗିନାହାନ୍ତି, ଯୋଉ ପିଲା ମାଗିଛନ୍ତି ମୁଁ ତାଙ୍କୁ ନିଶ୍ଚୟ ଦେଇଛି। ଚାଲନ୍ତୁ ଫ୍ରେଣ୍ଡ, 38 ନମ୍ବର କ୍ୱେଶ୍ଚିନ୍ କି ଯିବା। ମୁଁ ବଜାରକୁ ଯିବି ନଚେତ, ନଚେତ ତଳେ ଗାର ପଡିଯିବ। ଦେଖନ୍ତୁ, ଏଠି ଝାପ୍ସା ଟିକେ ଦେଖାଯାଉନି। ଓକେ, ମୁଁ ବଜାରକୁ ଯିବି ନଚେତ ଘରେ ବସିବି, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ନଚେତ ଲାଗିଲା। ଓକେ, ନଚେତ ଗୋଟେ ଫ୍ରେଣ୍ଡସ୍ ହଉଛି ଅବ୍ୟୟ, ଏହା ମଧ୍ୟ ମନେ ରଖିଥିବେ ଆପଣ। ଅବ୍ୟୟ ବିଷୟରେ ଯେହେତୁ ଭିଡିଓ ହେଇନି, ମୁଁ କିନ୍ତୁ ନେକ୍ସଟ ଟାଇମରେ କେତେବେଳେ ସମୟ ମିଳିଲେ ମୁଁ ଆପଣଙ୍କୁ ନିଶ୍ଚୟ ଅବ୍ୟୟ ବିଷୟରେ ଗୋଟେ ଲେଖା ଭିଡିଓ କରିଦେବି। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ରାଇଟ୍ କଣ ନା ବିକଳ୍ପାର୍ଥକ। ଓକେ, ବିକଳ୍ପାର୍ଥକ। ଓକେ, ଏଟା କୋଉ ହେବେ ନା ବିକଳ୍ପାର୍ଥକ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ 29 ନମ୍ବର, ସରି, 39 ନମ୍ବର କ୍ୱେଶ୍ଚିନ୍ କି ଯିବା। ମୁଁ ତାକୁ ଏତେ ସାହାଯ୍ୟ କରିଥିଲି ଅଥଚ। ଫ୍ରେଣ୍ଡ, ଏଠି ଅଥଚ ତଳେ ଗାର ପଡିଛି, ଟିକେ ଆଡଜଷ୍ଟ କରିବେ, ଦେଖାଯାଉନି ନା ପୁରୁଣା କ୍ୱେଶ୍ଚିନ୍ରେ। ମୁଁ ତାକୁ ଏତେ ସାହାଯ୍ୟ କରିଥିଲି ଅଥଚ ସେ ମୋର ଅନିଷ୍ଟ କରୁଅଛି। ମୁଁ ତାକୁ ଏତେ ସାହାଯ୍ୟ କରିଥିଲି ଅଥଚ ସେ ମୋର ଅନିଷ୍ଟ କରୁଛି। ସେ ପଚାରିଲା ଅବ୍ୟୟ ପଚାରିଲା। ଓକେ, ତ ଏଇଟା କୋଉ ଅବ୍ୟୟ ଆମର ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଆମର ରହିଲା। ଓକେ, ବିଯୋଜକ ଅବ୍ୟୟ ହେବ। ଓକେ, କେଉଁ ଅବ୍ୟୟ ହେବ? ଏଇଟା ହେଲା ବିଯୋଜକ ଅବ୍ୟୟ। ଓକେ, ବିଯୋଜକ ଅବ୍ୟୟ। ତ ଫ୍ରେଣ୍ଡ ଚାଲନ୍ତୁ ଆମେ 40 ନମ୍ବର କ୍ୱେଶ୍ଚିନ୍ କି ଯିବା। ମୋ କଥା ଶୁଣୁଛଟି, ମୋ କଥା ଶୁଣୁଛଟି, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଓକେ, ତ ଏଇଟା କେଉଁ ଅବ୍ୟୟ ଦେଖନ୍ତୁ। ତ 40 ନମ୍ବର ରହିଛି ଆମର ଏଇଟା ସମ୍ବୋଧନ ସୂଚକ ଅବ୍ୟୟ। ଓକେ, ତ ଏଇଟା ସମ୍ବୋଧନ ସୂଚକ ଅବ୍ୟୟ। ଲକ୍ଷ୍ମଣଙ୍କ ଦ୍ଵାରା, ଓକେ, ଇନ୍ଦ୍ରଜିତ ଆକ୍ରାନ୍ତ ହେଲେ, ଉକ୍ତ ବାକ୍ୟର ବାଚ୍ୟ ନିର୍ଣ୍ଣୟ କର। ଏ ଟୋଟାଲ ବାକ୍ୟ କଥା ପଚାରିଛି, କେଉଁ ପଦ କଥା ପଚାରିନି, କହିଲା କେଉଁ ବାଚ୍ୟ ଏଇଟା। ଫ୍ରେଣ୍ଡ ଦେଖନ୍ତୁ, ବାଚ୍ୟ ଉପରେ ମଧ୍ୟ ମୁଁ ବହୁତ ଭଲ ଭାବରେ ପଢେଇଛି, ଆପଣ ଆରାମସେ କରିପାରିବେ। ଓକେ, ତାପରେ ଦେଖନ୍ତୁ ଆମ 41 ନମ୍ବର ରାଇଟ ଆନ୍ସର କଣ ରହିଛି? କର୍ମକାରକ। କଣ ପାଇଁ କର୍ମ ହେଲା? ଲକ୍ଷ୍ମଣଙ୍କ ଦ୍ଵାରା କହିଛି, ଲକ୍ଷ୍ମଣଙ୍କ ଦ୍ଵାରା ଇନ୍ଦ୍ରଜିତ ଆକ୍ରାନ୍ତ ହେଲା। ଓକେ, ତ ଏଇଟା କର୍ମକାରକ କଣ ପାଇଁ ହେଲା? ମୁଁ ଆପଣ ଫ୍ରେଣ୍ଡସ୍ ଡବଲ ଥର ବୁଝେଇବିନି, ପୂର୍ବ ଭିଡିଓ ଆପଣ ଦେଖିନିଅନ୍ତୁ, ଆପଣ ଆରାମସେ ବୁଝିଯିବେ। ଯାହା ଉପରେ ଯେଉଁ ବାକ୍ୟରେ କର୍ମ ଉପରେ ଗୁରୁତ୍ୱ ଦିଆଯାଇଥାଏ ତାକୁ କର୍ମବାଚ୍ୟ କୁହନ୍ତି। ଯେଉଁ ବାକ୍ୟରେ କର୍ତ୍ତା ଉପରେ ଗୁରୁତ୍ୱ ଦିଆଯାଇଥାଏ ତାକୁ କର୍ତ୍ତା ବାଚ୍ୟ କୁହନ୍ତି। କର୍ମ ଉପରେ କେମିତି ଗୁରୁତ୍ୱ ଦିଆଗଲା, କର୍ତ୍ତା ଉପରେ କେମିତି ଗୁରୁତ୍ୱ ଦିଆଯାଏ, କେମିତି ଜାଣିବ, ମୁଁ ଆପଣ ସେ କଥା ମଧ୍ୟ ଆପଣ ପୂର୍ବରେ ବହୁତ ଭଲ ଭାବରେ ବୁଝେଇଛି। ତ ଫ୍ରେଣ୍ଡସ୍ ଡବଲ ଥର ବୁଝେଇବାକୁ ନାହିଁ, ସମୟ ନାହିଁ ମୋ ପାଖରେ। ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁଟି ଜଟିଳ ବାକ୍ୟ ସ୍ଥିର କର। ଏହା ବିଷୟରେ ମଧ୍ୟ ମୁଁ ବହୁତ ଭଲ ଭାବରେ ଡିସ୍କସନ କରିଛି କି କେଉଁଟା ଜଟିଳ ବାକ୍ୟ, କେଉଁଟା ସରଳ ବାକ୍ୟ, ଏସବୁ କେମିତି ଜାଣିବ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରହିଲା। ତ ଫ୍ରେଣ୍ଡସ୍, ଆମର କେତେ ନମ୍ବର କ୍ୱେଶ୍ଚିନ୍ କରୁଛେ? 42 number question. Okay, ତ ଦେଖନ୍ତୁ, ଜଟିଳ ବାକ୍ୟ। ଓକେ, ତମେ ଯଦି, ଯଦି ଲାଗିଗଲା ଏଠି ମାନେ ଜଟିଳ ବାକ୍ୟ ହେଇଗଲା, ଆଉ କିଛି ପଢିବା ଦରକାର ନାହିଁ। ଓକେ, ତୁମେ ଯଦି ସେଠାକୁ ଯାଅ ତେବେ କଣ ଯାହା ପାଇବ ଯାହା ହଉଛି ହଉ। ଓକେ, ଏଠି ଦେଖାଉ ଟିକେ। ଓକେ, ତାପରେ ଦେଖନ୍ତୁ, ଚାଲନ୍ତୁ ଆମେ 43 ନମ୍ବର କ୍ୱେଶ୍ଚିନ୍ କି ଯିବା। 43 ନମ୍ବର କ୍ୱେଶ୍ଚିନ୍ କଣ ହେଲା ଦେଖନ୍ତୁ, ସେ ଘରେ ପହଞ୍ଚିଲା ଓ ପିତାଙ୍କୁ ପ୍ରଣାମ କଲା। ସେ ଘରେ ପହଞ୍ଚିଲା ଏବଂ ପିତାକୁ ପ୍ରଣାମ କଲା, ଠିକ ଅଛି। ବାକ୍ୟର ରୂପାନ୍ତର ଦୃଷ୍ଟିରୁ ବାକ୍ୟଟି ଶ୍ରେଣୀ ବିଭାଗ ସ୍ଥିର କର। ଶ୍ରେଣୀ ବିଭାଗ ସ୍ଥିର କରିବା। ଓକେ, ତ ଦେଖନ୍ତୁ, ରାଇଟ ଆନ୍ସର କଣ ଏଇଟା? ସେ ଘରେ ପହଞ୍ଚିଲା ଓ ଦେଖନ୍ତୁ, ଏ ଭିଡିଓ ମାନେ ଆପଣ ପୂର୍ବ ଭିଡିଓ ଦେଖିନିଅନ୍ତୁ ଫ୍ରେଣ୍ଡ। ଦେଖନ୍ତୁ, କାରଣ ସେଇଥିରୁ ସବୁ କୋଶ୍ଚିନ୍ ଆଉଛି। ମାନେ ମୁଁ ଯାହା ବି ପଢେଇଥିଲି, ଆପଣ ତ ଦେଖିଲେ ପରେ ବି ଏ କୋଶ୍ଚିନ୍ ଆନ୍ସର ସବୁ ଆପଣ ଆସ୍ତେ ଆସ୍ତେ କରିପାରିବେ। ମାନେ କିଛି ବି ନାହିଁ ହାତରେ। ଓ ଲାଗିଲା ମାନେ ମୁଁ କହିଛି ଆପଣଙ୍କୁ ଏଇଟା କଣ ବାକ୍ୟ ନା ଯୌଗିକ ବାକ୍ୟ। ତ ଫ୍ରେଣ୍ଡ, ରାଇଟ ଆନ୍ସର ରହିଛି କଣ ନା ଯୌଗିକ ବାକ୍ୟ। ଓକେ, ଓ କିନ୍ତୁ, ଓକେ, ଏସବୁ ମାତ୍ର ଏସବୁ ଥିଲା ମାନେ ଆମର ଯୌଗିକ ବାକ୍ୟ। ନହେଲେ ଦିଟା ଏମିତି ଯଦି ନ ଜାଣିପାରିବେ ତାହେଲେ ଦିଟା ସରଳ ବାକ୍ୟ। ସେ ଘରେ ପହଞ୍ଚିଲା, ଓକେ, ଏଇ ଗୋଟେ ସରଳ ବାକ୍ୟ। ପିତାଙ୍କୁ ପ୍ରଣାମ କଲା, ଇଏ ଗୋଟେ ସରଳ ବାକ୍ୟ। ତ ଦିଟା ସରଳ ବାକ୍ୟକୁ ମିଶେଇଲେ ଗୋଟେ ଯୌଗିକ ବାକ୍ୟ ହୁଏ। ଓକେ, ଚାଲନ୍ତୁ 44 ନମ୍ବର କ୍ୱେଶ୍ଚିନ୍ କି ଯିବା। ଓକେ, ତାହାର ଆଜି ପଢା ହୋଇନାହିଁ। ତାହାର ଆଜି ପଢା ହୋଇନାହିଁ ବାକ୍ୟଟି ବାଚ୍ୟ ନିରୂପଣ କର। ତାହାର ଆଜି ପଢା ହୋଇନାହିଁ, ତ ବାକ୍ୟଟି ଏହାର କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? କାହା ଉପରେ? ଦେଖନ୍ତୁ, ଦି ଜଣଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ତ ସେଥିପାଇଁ ଏଇଟା ହେଲା ଭାବବାଚ୍ୟ। ଓକେ, ଏଇଟା ହେଲା ନା କର୍ତ୍ତୃବାଚ୍ୟ ନା କର୍ମବାଚ୍ୟ, ଏଇଟା ହେଲା ଭାବବାଚ୍ୟ। ତ ଆମର 44 ନମ୍ବର ରାଇଟ ଆନ୍ସର କଣ ରହିଛି? ଭାବବାଚ୍ୟ। 45 ନମ୍ବର ଚାଲନ୍ତୁ ଯିବା। ମୁଁ ଏ ବହିଟି ଲେଖିଅଛି। ମୁଁ ଏ ବହିଟି ଲେଖିଅଛି, ଉକ୍ତ ବାକ୍ୟର ବାଚ୍ୟ ନିରୂପଣ କର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାରମ୍ବାର କହିଛି ଫ୍ରେଣ୍ଡସ୍, ଯୋଉମାନେ ବାଚ୍ୟ ଗୁଡ଼ା ଦେଖୁନାହାନ୍ତି ଫ୍ରେଣ୍ଡସ୍, ନିଶ୍ଚୟ ଯାଇକି ଦେଖିବେ, ଆପଣଙ୍କୁ ଏଇଟାଙ୍କ ସବୁ କରିପାରିବେ। ତ କ ରହିଛି ରାଇଟ ଆନ୍ସର, ଯୋଉଟା ରହିଛି କର୍ତ୍ତୃବାଚ୍ୟ। ମୁଁ ଏ ବହିଟି କିଣିଛି। ଓକେ, ସରି, ମୁଁ ଏ ବହିଟି ଲେଖିଅଛି, ତ ଏଇଟା କର୍ତ୍ତୃବାଚ୍ୟ ହେଲା। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଆମେ 46 ନମ୍ବର କ୍ୱେଶ୍ଚନ ଯିବା। ରହିଲା ବହୁ କେଉଁ ଶବ୍ଦ ଚିହ୍ନଟ କର। ବହୁ କେଉଁ ଶବ୍ଦ ଚିହ୍ନଟ କର। ଓକେ, ତାପରେ ଦେଖନ୍ତୁ, ବହୁ କେଉଁ ଶବ୍ଦ ହେଉଛି ନା ଆମର ତଦ୍ଭବ। ଓକେ, ତଦ୍ଭବ ଶବ୍ଦ ହେଉଛି ବହୁ। ଓକେ, ବହୁ କେଉଁ ଶବ୍ଦ ନା ତଦ୍ଭବ ଶବ୍ଦ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ 47 ନମ୍ବର କ୍ୱେଶ୍ଚନ କି ଯିବା। ସୂର୍ଯ୍ୟ କେଉଁ ଶବ୍ଦ ଚିହ୍ନଟ କର। ସୂର୍ଯ୍ୟ କେଉଁ ଶବ୍ଦ ଚିହ୍ନଟ କର। ତାପରେ ଦେଖନ୍ତୁ, ଆପଣଙ୍କୁ ଆ ଉପରେ ଅବଶ୍ୟ ମୁଁ ଭିଡ଼ିଓ କରିନି। ଓକେ, କିନ୍ତୁ ଫ୍ରେଣ୍ଡସ୍, ପରେ କରିନେବି। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଖାଲି ଭିଡ଼ିଓ ଦେଖିକି ତ କଲେ ହବନି, ଆପଣଙ୍କୁ ବହି କିଣିକି ପଢିବାକୁ ହବ। ଓକେ, ତ ଫ୍ରେଣ୍ଡସ୍, 47 ନମ୍ବର ରାଇଟ୍ ଆନ୍ସର ରହିଛି କ'ଣ ନା ତତ୍ସମ। ସୂର୍ଯ୍ୟ କେଉଁ ଶବ୍ଦ ନା ତତ୍ସମ ଶବ୍ଦ। 48 ନମ୍ବର, ସୁରାଗ କେଉଁ ଶବ୍ଦ ଅନ୍ତର୍ଗତ ସୂଚାଅ। ତ ଆମ ରାଇଟ୍ ଆନ୍ସର ରହିଛି ଏହାର କ'ଣ ନା ତୁର୍କୀ। ସେଇଭଳିଆ ଆମର 49 ନମ୍ବର ଚାଲନ୍ତୁ ଯିବା। ଓକେ, ଚପରାଶି କେଉଁ ଶବ୍ଦ ଅନ୍ତର୍ଗତ? ତ ଚପରାଶି କେଉଁ ଶବ୍ଦ? ପାରସିକ। ତ ଆପଣଙ୍କୁ ଏ ବିଷୟରେ ଆମ ଭିଡ଼ିଓ ହେଇନି, ତ ସେଥିପାଇଁ ଫ୍ରେଣ୍ଡସ୍ ଏକ୍ସପ୍ଲେନେସନ କରୁନାହିଁ। ଭିଡ଼ିଓ କଲା ପରେ ମୁଁ ନିଶ୍ଚୟ ଏହାକୁ ଏକ୍ସପ୍ଲେନେସନ କରିବି। ଓକେ, ତ ଏହା ରାଇଟ୍ ଆନ୍ସର ରହିଛି ଜମି କେଉଁ ଶବ୍ଦ ଅନ୍ତର୍ଗତ ସୂଚାଅ ନା ଆରବୀ ଶବ୍ଦ। ଓକେ, ଜମି କେଉଁ ଶବ୍ଦ? ଆରବୀ ଶବ୍ଦ। ଫ୍ରେଣ୍ଡସ୍, ପ୍ଲିଜ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଯେ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର କେତେଟା ଠିକ ହେଲା, କେତେଟା ଭୁଲ ହେଲା। ଓକେ, ତ ରହୁଛି, ଜୟ ଜଗନ୍ନାଥ।